ଓ ଭାଇ ସାହେବ, ଦେଖନ୍ତୁ ଭାତ ଆଉ କୁଣ୍ଡା ଆଉ ଗେଣ୍ଡାରେ ଆମେ କେତେ କଙ୍କଡ଼ା ଧରିଛୁ ଧରିବା ପାଇଁ।
ପୋଡ଼ା ହବ କଙ୍କଡ଼ା, ଟିକେ ପୋଡ଼ା ହବ, ମାନେ ଲଙ୍କା, ରସୁଣ, ସୋରିଷ ତେଲ ପଡ଼ିକି ଟିକେ ଶିଳ ପଟାରେ ବଟା ହବ। ବଟା ହେଇକି ମାନେ ବଟା ତ ହବନି, ଛେଚା ହବ। ତାର ଯୋଉ ଟେଷ୍ଟ ପଖାଳ ସାଙ୍ଗକୁ ସେ ଯୋଉ ଜିନିଷଟା।
ଭାତଟା କଣ? ପଖାଳ?
କଙ୍କଡ଼ା ଦେଖିବାକୁ।
କଙ୍କଡ଼ା।
ହାଏ।
ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ। ଆମର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନେ ନୂଆ, ଚ୍ୟାନେଲଟିକୁ ଲାଇକ୍ ଓ ସବସ୍କ୍ରାଇବ୍ କରିଦିଅନ୍ତୁ। 3 ଦିନ ହେବ ତ ବର୍ଷା ଲାଗି ରହିଛି, ଆମେ ବାହାରକୁ ଯାଇପାରୁନାହୁଁ କିଛି ଭିଡ଼ିଓ ବନେଇବା ପାଇଁ। ଦେଖନ୍ତୁ ଗଡ଼ିଆ ପୋଖରୀରେ କେମିତି ପାଣି ସବୁ ଭରି ରହିଛି। ସେଥିପାଇଁ ଆମେ ଭାବିଲୁ କି ଆଜି ଆପଣଙ୍କୁ ଗୋଟେ ଗାଁରେ ରହି ଗୋଟେ ନୂଆ ପଦ୍ଧତି ବିଷୟରେ କହିବୁ, ଯେଉଁଟାକି ଆମେ ସ୍କୁଲ ଟାଇମ୍ରେ ସେଇ ପଦ୍ଧତି ଦ୍ୱାରା ଦେଶୀ କଙ୍କଡ଼ା ଧରୁଥିଲୁ ଏଇ ଗଡ଼ିଆମାନଙ୍କରୁ। ଆଉ ଆଜି ମୋ ବଡ଼ ଭାଇ ଆଉ ଜଣେ ସାନ ଭାଇ ସେ ପଦ୍ଧତିକୁ ଆପଣମାନଙ୍କୁ ଜଣେଇବେ, କିପରି ହାଣ୍ଡି ଦ୍ୱାରା କଙ୍କଡ଼ା ଧରନ୍ତି। ଭାଇ ବସିଛନ୍ତି, ମୁଁ ତାଙ୍କୁ ପଚାରେ ସେ କିପରି ଭାବରେ ଆପଣମାନଙ୍କୁ ଦେଖିବେ, ସେ କହିବେ। ଆଉ ଭାଇ, କ'ଣ ଧରିବନି କଙ୍କଡ଼ା?
ଯାଇଛି ବା, ସେ ହାଣ୍ଡି ଆଉ ଦାନା ହରିକା ନେଇକି ଆସିବ। ଭାରି ପିଲାଦିନ କଥା ମନେ ପଡ଼ିଗଲା, କେତେ କଙ୍କଡ଼ା ଧରୁଥିଲି। ଦେଖିବା ଆଜି ପୁଣି ସେଇ କଥାକୁ ମନେ ପକେଇବା, ସେମାନଙ୍କୁ ସମସ୍ତଙ୍କୁ ଦେଖିବା ଯେ ମୁଁ କେମିତି ପିଲାଦିନେ କଙ୍କଡ଼ା ଧରୁଥିଲି। ଏବେ ହାଣ୍ଡି ନେଇକି ଆଇଲାଣି ମୋ ଭାଇ ଜଟିଆ।
ଜଟିଆ ଭାଇ ଆମର ହାଣ୍ଡି ଆଉ କିଛି ଉପକରଣ ନେଇକି ଆସିଛନ୍ତି।
ହାଣ୍ଡି ଆଣିଲୁ? ଯାହା ଯାହା କହିଥିଲି।
କେଉଁ ଗଡ଼ିଆକୁ ଧରିବ?
ଏଠି ତ ବହୁତ ପାଣି, ଏଇନା ପଶିଲେ କଣ ହାଣ୍ଡି ଛୋଟ।
ହଁ, ବର୍ଷା ହେଉଥିଲା 3-4 ଦିନ ହେବ, ପାଣି ସବୁ ଇଏ ସବୁଆଡ଼େ।
ହଁ, ସେ ଗଡ଼ିଆର ଲାଷ୍ଟ ଯୋଉ ଅଛି ମୁଣ୍ଡ, ଯୋଉଠି ଘାସ ଫାସ ଟିକେ ବେଶୀ ହେଇଥିବ, କଙ୍କଡ଼ା ସେଇଠି ଉପରକୁ ଉଠୁଥିବେ ନା, ବହୁତ ପାଣି ହେଇଛି। ଦେଖିବା ସେଇଠି ବସିବା ଆଉ।
ଦେଖନ୍ତୁ ବର୍ଷା ଦ୍ୱାରା କେମିତି ସବୁ ବୁଡ଼ି ଯାଇଛି।
ଏଇଟା ତ ଆମର ଗୋଟେ ଜଙ୍ଗଲ, ହ୍ରଦ, ନଦୀ ସବୁ ମିଳାମିଶା। ଏଇଠି ପାଣି ଟିକେ କମ୍ ହବ, ଏଇଠି କୋଉଠି ବସେଇବା ଆଉ। ମୁଁ ଭାବୁଛି ଏଇଠି ବସିବା କି ଜଟିଆ? କରମ ବୁଦା ପାଖରେ। ହୁଁ? କରମ ବୁଦା ପାଖରେ ବସିବା। ଏଇଠି ଆଣ୍ଠିଏ ଖଣ୍ଡେ ପାଣି ହବ, ଦେଖିବା ଆଉ। ଥୋ, ହାଣ୍ଡି ଥୋ।
କ'ଣ କ'ଣ ସବୁ ଲାଗିବ?
ପ୍ରଥମତଃ ଗୋଟେ ବଡ଼ ବଣା ଦରକାର, ଗୁଡ଼ ବଣା ବା ମାଟି ହାଣ୍ଡି, ଯେଉଁଟାକି ଆମ ପାଖରେ ତ ମିଳିଲାନି। ଆମେ ଆଜି ଦେଖିବୁ ବୋଲି ଗୋଟେ ଛୋଟ ମାଟି ହାଣ୍ଡିଟିଏ ଆଣିଛୁ। ଆଉ ଯେହେତୁ ଏଇଟା ଛୋଟ ମାଟି ହାଣ୍ଡି, ଏଥିରେ କଣା କରିବା କିଛି ଆବଶ୍ୟକ ନାହିଁ। କିନ୍ତୁ ବଡ଼ ଗୁଡ଼ର ମାଠିଆ ହେଉ କି ବଡ଼ ବଣା ହେଉ, ତାକୁ ଟିକେ ଟିକେ ଛୁଞ୍ଚିରେ ଫୁଟେଇ ଦେଲେ ଆପଣମାନଙ୍କ ପାଇଁ ଭଲ ହେବ। ଯେତେବେଳେ ଆପଣ ଟେକିବେ ତାକୁ, ପାଣି ଗୁଡ଼ିକ ବାହାରିଯିବ, ଓଜନ ଲାଗିବ ନାହିଁ। ଏଇଟା ଛୋଟ ହାଣ୍ଡିଟା, ଆମେ ତ ଆରାମରେ ଉଠେଇ ଦେବୁ। ଆମେ ସେଥିପାଇଁ ଆକୁ ଆଉ କଣା କରିନୁ, ନହେଲେ ତା ସାଇଡ଼୍ରେ ଆପଣମାନଙ୍କୁ ଟିକେ ଟିକେ କଣା କରିବା ପାଇଁ ପଡ଼ିବ। 8-10ଟା କଣା ଏପଟେ, 8-10ଟା କଣା, ଯେମିତି ପାଣିଟା ବାହାରିଯିବ। ମାଟି ହାଣ୍ଡି ଆସିସାରିଲା ପରେ କଙ୍କଡ଼ା ଖାଇବା ପାଇଁ ଯେମିତି ବାଘକୁ ଶିକାର କରିବାକୁ ହେଲେ କିଛି ହରିଣକୁ କିଛି ଛେଳିକି ଏମିତି ବନ୍ଧାଯାଏ ଯେ ତାପରେ ଜାଲ ବିଛା ଯାଇଥାଏ, ସେମିତି କଙ୍କଡ଼ାମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ କିଛି ଦାନା ଦରକାର।
ଦାନାରେ କ'ଣ କ'ଣ ସବୁ ଆସିଛି?
ଯେଉଁ ଦାନା କି ଘରେ ବହୁତ ସହଜରେ ମିଳିଯାଏ, ଛୋଟବେଳୁ ଆମେ ଧରୁଥିଲୁ, ଶିଖିଥିଲୁ। ଦେଖିପାରୁଥିବେ କୁଣ୍ଡା, ଚୋକଡ଼, ଭାତ, ୟାକୁ ସବୁ ମିକ୍ସ କରିବା ପାଇଁ ପଡ଼ିବ। ଆଉ ଗୋଟେ ଜିନିଷ ଦରକାର ତା ପାଇଁ, ଗେଣ୍ଡା ଏଇଠୁ ବି ମିଳିଯିବ, ଗେଣ୍ଡା ମାଂସ 2-4ଟା ଗେଣ୍ଡା ଛେଚିକି ମଧ୍ୟ ଆ ଦେହରେ ପକେଇ ଗୋଳେଇବା ପାଇଁ ପଡ଼ିବ। ବର୍ତ୍ତମାନ ମୁଁ ଏଇଠୁ 2-4ଟା ଗେଣ୍ଡା ବି ବର୍ତ୍ତମାନ ଖୋଜିବି। ଯଦି ଗେଣ୍ଡା ମିଳିଗଲା ତାକୁ ଛେଚିଦେଲେ ଆହୁରି ବଢ଼ିଆ ହେବ। କଙ୍କଡ଼ା ମାନେ ଆହୁରି ତାଙ୍କୁ ସେ ମାଂସର ବାସ୍ନାରେ ଆସି ପହଞ୍ଚିବେ ହାଣ୍ଡି ଭିତରକୁ। ଗୋଟାଏ ମିଳିଲା, ଛୋଟଟା ବହୁତ, ଆଉ ଟିକେ ବଡ଼ ବଡ଼ ଦରକାର। ଟିକେ ସେଇପଟେ ଦେଖ, ଦି ଜଣ କୋଉଠି ବଡ଼ ଗେଣ୍ଡା ଅଛି।
ଏଠି ଜଣେ କୁନି ଝିଅ ଦେଖିବା ପାଇଁ ଆସିଛନ୍ତି ବୋଧେ, ତାଙ୍କୁ ପଚାରିବା, ଦେଖିବା ସେ କ'ଣ କହୁଛନ୍ତି। ଝିଅ, ତମ ନାଁ କ'ଣ?
କାଜଲ।
ତମ ନାଁ କାଜଲ। ଆଉ ତମେ ଏଠି କ'ଣ ପାଇଁ ଆସିଛ?
କଙ୍କଡ଼ା ଦେଖିବାକୁ।
କଙ୍କଡ଼ା ଦେଖିବା ପାଇଁ ଆଇଛ। କଙ୍କଡ଼ା ଖାଅ? ମାଛ ଖାଅ?
ଟିକେ ହାଏ କହିଦେଲ, ହାଏ। ପାଟିରେ ଟିକେ କହିଦେଲ ହାଏ।
ହାଏ।
ଆମ ଗାଁର ଶେଷ ମୁଣ୍ଡରେ ଆପଣ ଦେଖିପାରୁଥିବେ ପରିବେଶ କେତେ ସୁନ୍ଦର ଦେଖାଯାଉଛି। ଭାଇମାନଙ୍କୁ ଗେଣ୍ଡା ମିଳୁନାହିଁ।
ଗେଣ୍ଡା ମିଳୁନି ନା କ'ଣ ଅଛି? କେତେଟା? ଦୁଇଟା ଖଣ୍ଡେ ନିଅ, ଦୁଇ ତିନିଟା। ହଁ, ସେଇ ଦୁଇଟା ହେଇଯିବ, ସେଇ ଦୁଇଟା ହେଇଯିବ।
ତାକୁ ଏମିତି କଞ୍ଚା ପଡ଼ିବ ନା ମାରିବା ପାଇଁ ପଡ଼ିବ?
ନା, ସେ ଗେଣ୍ଡାକୁ ଛେଚିକିରି ତା ଭିତର ମାଂସ ପକେଇବାକୁ ପଡ଼ିବ। ଉପର ଖୋଳପାର ଗେଣ୍ଡାର ବହୁତ ଟାଣ, ହାତ କଟିଯିବ। ତେଣୁ ତାକୁ ବି ସାବଧାନତା ସହିତ ତାକୁ ପ୍ରଥମେ ତାକୁ ଛେଚିବାକୁ ପଡ଼ିବ। ଦୁଇଟି ଗେଣ୍ଡା ଆମେ ବର୍ତ୍ତମାନ ନେଇଯାଇଛୁ। ବର୍ତ୍ତମାନ ସେ ଯେଉଁ ମସଲାଟି ପ୍ରସ୍ତୁତ ହେବ, ଯାହାଦ୍ୱାରା କି କଙ୍କଡ଼ା ମାନେ ଆକୃଷ୍ଟ ହେବେ, ଗେଣ୍ଡାକୁ ଛେଚିଦେବା। ଏଇଭଳି ଭାବେ ଛେଚି ସାରିଲା ପରେ ଗେଣ୍ଡାର ମାଂସକୁ ଆମେ ସେଇ ଦାନା ଇଏକୁ ପକାଇବା। ଦେଖନ୍ତୁ, ଏମିତି ଆମେ ତାକୁ ପକାଇବା। ତାର ଖୋଳପା ଗୁଡ଼ିକୁ କାଢ଼ିଦେବା। ପକାଇ ସାରିଲା ପରେ ଆମେ ତାକୁ ସମ୍ପୂର୍ଣ୍ଣକୁ ମିଶାଇ ଦେବା। ମିଶାଇକିରି ଦାନା ପ୍ରସ୍ତୁତ କରିଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହୋଇଗଲା। ଚୋକଡ଼, କୁଣ୍ଡା, ଭାତ ଆଉ ଗେଣ୍ଡା।
ମାନେ ଏଇ ଯେଉଁ ଏତିକି ପରିମାଣ, ଇଏ ଏ ଛୋଟ ହାଣ୍ଡି ପାଇଁ ଏତିକି ନା ବଡ଼ ହାଣ୍ଡିରେ ଅଧିକା ପକେଇବା ପଡ଼ିବ?
ନା ନା, ଆପଣ ଗୋଟାଏ ହାଣ୍ଡି ବସେଇ ପାରିବେ, କିଏ ଦୁଇ ତିନିଟା ହାଣ୍ଡି ବସାନ୍ତି।
ନାଇଁ, ଦାନା ଏତିକି ପଡ଼ିବ?
ମାଠିଆର ନା, ମାଠିଆର ସାଇଜ୍ ଅନୁସାରେ ଆପଣଙ୍କୁ ଆପଣଙ୍କର ଦାନା ପ୍ରସ୍ତୁତ କରିବା ପାଇଁ ପଡ଼ିବ। ଆମର ଏଠି ଛୋଟ ମାଠିଆ ପାଇଁ ଆମେ ଦେଖିବା ପାଇଁ ଏତିକିର ସାହାଯ୍ୟ ନେଇଛୁ। ଗୋଟେ ଗେଣ୍ଡା, ଦୁଇଟା ଗେଣ୍ଡା ଆମେ ବାଡ଼େଇକି ତାକୁ କରିଦେଲୁ। ଏ ଗେଣ୍ଡା ବାଡ଼େଇବା ଦ୍ୱାରା ଏ ଯେଉଁ ପାଣିଟାରେ ବି ଗେଣ୍ଡା ପାଣି ଆଉ ତା ମାଂସଟା ସେ ଯେଉଁ ଇଏଟାକୁ ପୁରା ଆଉ ଶୁଖିଲା ରହିବନି, ଯାହାଫଳରେ ପାଣିଟା ଭାସିଯିବନି, ସେ ତାକୁ ଇଏ କରି ରଖିବ। ଆଉ କିଛି ଜିନିଷ ଦରକାର, ଯେଉଁଟା ହେଉଛି କିଛି ଦୁଇ ତିନିଟା କେଡ଼ି କେଡ଼ି ଛୋଟ ଛୋଟ ଡାଙ୍ଗ ଆଉ ଘାସ। ମୁଁ କହିବି ଜଟିଆକୁ ସେଇଠୁ ଦୁଇ ତିନିଟା କଳମ ଡାଙ୍ଗ ଆଉ କିଛି ଘାସ ଉପାଡ଼ିକି ଆଣିଦେବ, କାହିଁକିନା କଙ୍କଡ଼ା ପଶିଲେ ଯେମିତି ଆଉ ବାହାରିବେନି, ତାଙ୍କୁ ଲାଗିବ ଯେମିତି ସେ ତାଙ୍କ ଘରେ ହିଁ ଅଛନ୍ତି, ଘାସ ବୁଦା ଭିତରେ ଆଉ ଖାଉଛନ୍ତି ଖାଦ୍ୟ। ଛୋଟବେଳେ ଏମିତି ଆମେ ବହୁତ କଙ୍କଡ଼ା ଧରୁଥିଲୁ। ଦେଖିବା ଆଜି ସଫଳ ମିଳୁଛି କି ନାହିଁ। ବହୁତ ଦିନ ପରେ ମନେ ପଡ଼ିଗଲା।
କେତେ ସମୟ ପକେଇକି ବସିବା ପାଇଁ ପଡ଼ିବ?
ଏଇଟାର ବେଷ୍ଟ ଟାଇମ୍ ହେଉଛି ଆମେ ବସଉଥିଲୁ ସନ୍ଧ୍ୟାବେଳେ ବସେଇବେ, ସକାଳକୁ ଆଣିବେ, ଆଉ ବଡ଼ ହାଣ୍ଡିରେ ବସେଇବେ। ନିହାତି 40-50ଟା ଲେଖା ଆମେ ଗୋଟେ ଲେଖା ହାଣ୍ଡିରେ କଙ୍କଡ଼ା ଧରୁ। ଯେହେତୁ ଏଇଟା ଛୋଟ ହାଣ୍ଡି, ଆମେ ଭିଡ଼ିଓ କରିବା ପାଇଁ ଆସୁଛୁ। ଏବେ ତ 10ଟା 10:30 ହେଲାଣି, ତଥାପି ଆମେ ଘଣ୍ଟାଏ 2 ଘଣ୍ଟା ପରେ ଆସିବା, ଦେଖିବା କ'ଣ ପଡ଼ିଛନ୍ତି। ଏବେ ସେଇ ଦାନାକୁ
ମାନେ କମ୍ ସେ କମ୍ 4 ଘଣ୍ଟା ଖଣ୍ଡେ ଟାଇମ୍ ଲାଗେ।
ଅତି କମ୍ରେ 3-4 ଘଣ୍ଟା ବସିଲେ କଙ୍କଡ଼ା ବହୁତ ବଢ଼ିବେ, କିନ୍ତୁ ଆମେ ସେଇ 2-3 ଘଣ୍ଟା ପରେ ଆସିବା, ଦେଖିବା କ'ଣ ପଡ଼ୁଛନ୍ତି। ଏମିତି ଖାଦ୍ୟକୁ ତା ଭିତରେ ଆମେ ବର୍ତ୍ତମାନ ଖେଳେଇ ଦେବା। ଆଉ ଯେଉଁଠି ପକେଇବା ବି, ଯେଉଁଠି ବସେଇବା, ସେଠି କିଛି ଖାଦ୍ୟ ସେମିତି ଶୁଖିଲାରେ ପକେଇଦେବା, ଯାହାଫଳରେ କି ଅଲଗା ମାଛ କି ଅଲଗା ଜୀବ ଆଇଲେ ଖାଇବା ପାଇଁ ସେମାନେ ଜାଣିଲେ ସେଠି ଆସି ସେମାନେ ପହଞ୍ଚିଯିବେ। ଆମେ ଯେହେତୁ ଏଇଠି ବସେଇବୁ, ଆମେ ଏଇଠି କିଛି ପକେଇଦେଲୁ ସେ ଦାନାରୁ, ଆଉ ବାକି ସବୁକୁ ଆମେ ଏଇ ହାଣ୍ଡିରେ ରଖିଦେବା ଖେଳେଇକି।
ଆ ଦେହରେ ମାଛ ବି ପଶିଥିବେ?
ହଁ, ମାଛ ବେଳେବେଳେ ଟକଳ ସିଙ୍ଗି ଏମିତି ପଶିଯାଆନ୍ତି, ସେମିତି କିଛି ନାହିଁ। ହାଣ୍ଡି ଭିତରେ ଟକଳ ସିଙ୍ଗି ଫିଙ୍ଗି ମାଗୁର ବି ଆମେ ଧରିଛୁ କେତେଥର, ସେଇଟା ବହୁତ ରେୟାର, କିନ୍ତୁ କଙ୍କଡ଼ାମାନଙ୍କ ପାଇଁ ଏଇଟା ବହୁତ ଧରିବା ପାଇଁ ବହୁତ ସୁନ୍ଦର ଉପାୟ। ଇଏ ଘାସ ନୁହଁ, ବାଡ଼ି କାଦୁଅ ହେଇଯିବ। ଟିକେ ବହୁତ ବଡ଼ ବଡ଼ ଘାସ ଦରକାର, ଯାହାକି ଆମେ ଛିଣ୍ଡେଇବାକୁ ପଡ଼ିବ।
ଆମର ଆଉ ଜଣେ ଭାଇ ଆସିଛନ୍ତି, ବାବୁ ଭାଇ। ବାବୁ ଭାଇ, କୁଆଡ଼େ ଯାଇଥିଲ?
ଦୋକାନ।
ଦୋକାନ ଯାଇଥିଲ?
ଏମିତିଆ କିଛି ଘାସ ଆଣି ଆମେ ତାକୁ ସଜାଡ଼ି ଦେବା ତା ଭିତରେ ପୁରା। ପୁରା ଯେମିତି ଲାଗିବ ତାଙ୍କୁ ଖାଦ୍ୟ ସହିତ ସେ ଯେମିତି ବୁଲୁଛନ୍ତି, ଘାସ ଅଛି ତାଙ୍କ ଇଏ ହାଣ୍ଡିଟା ବୁଡ଼ିକି ରହିବ ପାଣି ଭିତରେ, ଘାସ ଗୁଡ଼ିକ ଉପରୁ କେମିତି ବାହାରିଥିବ କିଛି। ଆଉ କଣା କଥା ଏଇଥିପାଇଁ ବି କହୁଥିଲି, ଖାଦ୍ୟରୁ ଯେଉଁ କୁଣ୍ଡା ହଉ ଇଏ ହଉ ସେ ଚାରିପଟୁ ବି ମଧ୍ୟ ବାହାରିକି ଯାଇଥାନ୍ତା, ଭାସିକି ଯାଇଥାନ୍ତା, ଆହୁରି ବଢ଼ିଆ ହେଇଥାନ୍ତା। ତେଣୁ କଣା ତ ଆମେ କରିନୁ, ଆଉ ଟାଇମ୍ ସମୟ ମିଳିଲାନି, ଛୋଟିଆ ହାଣ୍ଡିଟି ବୋଲି ଆମେ ଛାଡ଼ିଦେଲୁ। ତଥାପି ଆଉ କିଛି ଦାନାକୁ ଯେହେତୁ ସେଥିପାଇଁ ମୁଁ କଣା କରିନି ବୋଲି ଘାସ ଉପରେ ମଧ୍ୟ କିଛି ଦାନାକୁ ଛିଞ୍ଚି ଦେବି ଏମିତି। ଏବେ ଆମେ ହାଣ୍ଡିଟିକୁ ନେଇ ବସେଇବା। କିଛି ବାଟ ପାଣିରେ ପଶିକି ଯିବାକୁ ପଡ଼ିବ।
ଯେଉଁଠି ଆମେ ଦାନା ପକେଇଥିଲୁ ସେଇ ଜାଗାରେ ହିଁ ଆମେ ହାଣ୍ଡିଟିକୁ ବୁଡ଼େଇଦେବା। ଏଇଠି ଦାନା ଆମେ ପକେଇଥିଲୁ, ଏଇ ଘାସ ମଝିରେ ଆମେ ହାଣ୍ଡିଟିକୁ ରଖିଦେବା। ହାଣ୍ଡିଟି ବୁଡ଼ିଗଲା ପରେ କିଛି ଦାନା ମଧ୍ୟ ଯେହେତୁ ବାହାରି ଯାଇଛି, ଭାସି ଆସିଛି, ଆଗରୁ ମଧ୍ୟ ପଡ଼ିଥିଲା। ଏଇ ଯେଉଁ ଦାନା ଭାସିକି ଯାଉଛି, ଏଇ ଯେଉଁ ସବୁ ଏଠି ଯେତିକି ଅଞ୍ଚଳରେ କଙ୍କଡ଼ା ଥିବେ, ଆଖପାଖରେ କି ମାଛ ଥିବେ, ସେ ନିଶ୍ଚିନ୍ତ ଖାଇବା ପାଇଁ ଆସିବେ ଆଉ ସେ ହାଣ୍ଡି ଭିତରୁ ସେ ଯିବା କଥା ଯିବେ। ଆମେ ଆସିବା କେତେଟା ବାଜିଛି ଦେଖ, ଠିକ୍ 2 3 4 2-3 ଘଣ୍ଟା ପରେ ଆମେ ଆସିବା।
ଏବେ ଟାଇମ୍ ଦେଖିଦେବା ନା?
ଏଇଟାର ଆକ୍ଚୁଆଲି ଟାଇମ୍ ହେଉଛି ସନ୍ଧ୍ୟାବେଳୁ ସକାଳ ପର୍ଯ୍ୟନ୍ତ, ତଥାପି ଦେଖିବା କେତେ ପଡ଼ୁଛନ୍ତି। ହାଣ୍ଡି ତ ବସେଇଦେଲେ, ଦେଖନ୍ତୁ ଏବେ ଟାଇମ୍ ଠିକ୍ 10ଟା 5 ହେଇଛି। ଆମେ ସେଇ ତ ଆକ୍ଚୁଆଲ୍ ଟାଇମ୍ ତ ହେଉଛି ଆମେ ଆଗରୁ ବସାଉଥିଲୁ ସନ୍ଧ୍ୟାରୁ ସକାଳ ପର୍ଯ୍ୟନ୍ତ, ତଥାପି ଆମେ 3 ଘଣ୍ଟା 3.5 ଘଣ୍ଟା ପରେ ଆସିବା, 1:30 2ଟା ବେଳକୁ ଦେଖିବା କ'ଣ ପଡ଼ିଛନ୍ତି। ବହୁତ ଦିନ ପରେ। ଚାଲ ବାବୁ ଭାଇ, ଟିକେ ଗାଡ଼ିରେ ବସେଇ ନେଇଯିବ।
ଚାଲ, ବସନ୍ତୁ ବସନ୍ତୁ। କୁଆଡ଼େ ବାଦାମବାଡ଼ି?
4 ଜଣ ସମସ୍ତେ ନେଇପାରିବେ।
ଚାରି ଜଣ ଇଏ ଗୋଟେ କଥା, ଚାଲ।
ମୁଁ କ୍ୟାମେରା ଧରି ଚାଲିକି ପଳେଇବି ଆଉ ତମେ ଗାଡ଼ିରେ ପଳାଅ।
ହଁ, ଆସିବ ଫୋନ୍ କରେ 1:30 ବେଳକୁ ସବୁ ଫୋନ୍।
ଗୋଟା 1:30ରେ ସେ ଫୋନ୍ ଘଣ୍ଟାଟେ ଆସିବ।
ଖାଇ ପିଇ ଶୋଇପଡ଼ିବ।
ଡାକି ଡୁକିକି ସମସ୍ତଙ୍କୁ ତ ନେଇ ଆଇଲି, ଏବେ ଦେଖିବା କ'ଣ ହେଇଛି।
କେତେଟା ଆଜି ଟାଇମ୍ କେତେଟା ଦେଖିଦେବା, କେତେ ଟାଇମ୍ ଲାଗିଲା ଆମକୁ।
ଟାଇମ୍ ହେଇଛି ଠିକ୍ 1:30।
1:32 ହେଇଗଲାଣି, 1:32 ହେଲାଣି। ଆମେ ପାଖାପାଖି 3.5 ଘଣ୍ଟା ପରେ ଆଇଛୁ। ତଥାପି ମୋର ଡାଉଟ୍ ଅଛି, କାହିଁକିନା ଏଇଟା ରାତିରେ ବେଶୀ ହୁଏ, କାହିଁକିନା ରାତିରେ ବେଶୀ କଙ୍କଡ଼ା ଚଳପ୍ରଚଳ ହୁଅନ୍ତି। ଯେ ଆମେ ତ ରାତିରେ ଆପଣଙ୍କୁ ସୁଟିଂ କରି ଦେଖେଇ ପାରିବୁନୁ, ଆପଣମାନେ ଟ୍ରାଏ କରିବେ। କେଉଁଠି ବସେଇଦେଲେ?
ସେଇଠି ଆଗରେ,
ଜଷ୍ଟ ସେଇଠି କାଠ ମଣ ପାଖରେ। ଜଷ୍ଟ ଟିକେ ଆଗକୁ ଯାଆନ୍ତୁ, ବାସ୍।
କାହିଁ
ଟିକେ ଆଗରେ ଖୋଜନ୍ତୁ, ଟିକେ ଟିକେ ଆଗରେ।
ହାଣ୍ଡି କ'ଣ ଇଟା ହେଇଗଲା ନା କ'ଣ?
ଆଗରେ ଆଗରେ ଗୋଟେ।
ହଁ, ମିଳିଛି। ଏବେ ଦେଖିବା, ହାଣ୍ଡି ତ ପୁରା ଓଜନ, ପାଣିରେ ଓଜନ କି କଙ୍କଡ଼ା ଅଛନ୍ତି ଦେଖାଯିବ।
ଖାଦ୍ୟ ସବୁ ଖାଇ ଦେଇଥିବେ ମାଛ ମାନେ।
ଆଜି ଏମିତି ଯଦି ହଁ ଫୁଟା କଥା ଏଇଥିପାଇଁ କହୁଛି, ଦେଖନ୍ତୁ ଆଉ ଗୋଟେ ଆପଣଙ୍କୁ ବେନିଫିଟ୍ ହେବ, ଯେତେବେଳେ ଫୁଟାଟା ଥିବ ଆପଣ ଟେକିଲା ମାନେ ପାଣି ଆପେ ଆପେ ବାହାରିଯିବ। କିନ୍ତୁ ଯେହେତୁ ଆମର ଛୋଟ ହାଣ୍ଡିରେ ତ ଆମେ ଫୁଟା କରିନଥିଲୁ, ଡାମ୍ପଣ ନଥିଲା କି ଛୁଞ୍ଚି କୌଣସି ନଥିଲା, ଇଟା ଫିଟା ବାଡ଼ିଥିଲେ ଭାଙ୍ଗି ଯାଇଥିଲା, ଆମକୁ ହାତ ଦେଇକି ପାଣି ନିଗାରିବା ପାଇଁ ପଡ଼ିବ। ପୁରା ପାଣି ଫୁଲ୍ ହେଇଯାଇଛି ହାଣ୍ଡିରେ। ଏବେ ତାର ଘାସକୁ ଆସ୍ତେ ଆସ୍ତେ ଆମେ କାଢ଼ିଦେବା, ବାଡ଼ିକୁ କାଢ଼ିବା, ଦେଖିବା କ'ଣ ଅଛନ୍ତି।
ଯେହେତୁ ଆମ ଗୁଣ ଲୋକ ଆସି ପହଞ୍ଚି
ଆରେ ଭାଇ,
ଓ ଭାଇ ସାହେବ, ଦେଖନ୍ତୁ ଭାତ ଆଉ କୁଣ୍ଡା ଆଉ ଗେଣ୍ଡାରେ ଆମେ କେତେ କଙ୍କଡ଼ା ଧରିଛୁ। ଧରିବା ପାଇଁ
ବାହାର କର, ତଳୁ ତଳୁ ବାହାର କର।
ସେମାନେ ଖାଇକିରି
ଧର ଧର, ଗୋଟେ ଜରି ଆଣି ପୁରେଇ ଦେ, ଜରି ପୁରେଇ ଦେ।
ଜରେ ପୁରା, ଜରେ ପୁରା ଜରି ଦଉନି, ଜଟିଆ ପୁରଉନି ନେଇକି। ହେଲେ ଏଇ ହାଣ୍ଡିରେ ଆମେ ପୁରେଇ ଦେବା। ଦେଖନ୍ତୁ 3 ଘଣ୍ଟା ମାତ୍ର, ରାତିରେ ବସିଥିଲେ ବହୁତ ଅଧିକା ପଡ଼ିଥାନ୍ତେ। ଛୋଟ ହାଣ୍ଡିରେ ତଥାପି ଯେତିକି ପଡ଼ିଛନ୍ତି ମୋ ହିସାବରେ ଏବେ ବି ସେ କଙ୍କଡ଼ା ବହୁତ ପଡ଼ିଛନ୍ତି, ବହୁତ ମଜା ଲାଗୁଛି। ଆରେ
ସିଆଡ଼ୁ ପଇଲା। ଏ ଜଟିଆ ଜଟିଆ, ସେପଟେ ସେପଟେ।
କାମୁଡ଼ି ଦଉଛି, କାମୁଡ଼ି ଦଉଛି।
ଏଇ ମକୁ, ମକୁରେ।
ଆଜ୍ଞା।
କେଇଟା କଙ୍କଡ଼ା ଧରୁଛୁ
ଧରୁଛନ୍ତି ଆଜ୍ଞା।
ମକୁ? କେତେଟା କଙ୍କଡ଼ା ଧରୁଛୁ?
ଦେଶୀ ଦେଶୀ କଙ୍କଡ଼ା।
ଏ 10 12ଟା ଖଣ୍ଡେ କଙ୍କଡ଼ା
କୁଆଡ଼େ ଯାଇଥିଲେ ବୁଲିବାକୁ?
ହଁ, ଦିଟା।
ମନେ ଅଛି, ଆମେ ଏମିତି ଯେତେବେଳେ ଧରୁଥିଲେ, ଯେତେବେଳେ ସ୍କୁଲରେ ହାଣ୍ଡି ବସେଇ।
ଶୁଣୁ, ମତେ ବେଶୀ ନାହିଁ, ମତେ ଦିଟା ଦବୁ, କାଲି ଛେଚିକି ଖାଇବି।
ନିଶ୍ଚିନ୍ତ।
ମତେ ଦିଟା ଦବୁ।
ନିଶ୍ଚିନ୍ତ।
ଟିକେ ବଡ଼ କଙ୍କଡ଼ା ଯଦି ଥବ ଦିଟା ଦବୁ, ଖାଲି ପୋଡ଼ିକି ଖାଲି ଖାଇବି।
ହଁ, ସବୁ ଜାଣେ ଜାଣେ ଆମେ କ'ଣ ଆମେ ଲୋକମାନଙ୍କୁ ଦେଖାଉଥିଲୁ, ଆମେ କେମିତି ଧରୁଥିଲୁ ମନେ ପଡୁଛି ତ?
ନାଇଁ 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 ନାଇଁ, ମତେ ନାଇଁ ନାଇଁ, ମତେ ଦିଟା ଟୋଟାଲ ଦବୁ, ମୁଁ ପୋଡ଼ିକି। ଏଇ ଶୁଣୁ ଚନ୍ଦନ, ପୋଡ଼ା ହବ କଙ୍କଡ଼ା, ଟିକେ ପୋଡ଼ା ହବ, ମାନେ ଲଙ୍କା ରସୁଣ ସୋରିଷ ତେଲ ପଡ଼ିକି ଟିକେ ଶିଳ ପଟାରେ ବଟା ହବ।
ଦେଶୀ କଙ୍କଡ଼ାର ଯୋଉ ମଜା। ବାସ୍।
ବାସ୍।
ବଟା ହେଇକି ଛେଚି, ମାନେ ବଟା ତ ହବନି, ଛେଚା ହବ। ତାର ଯେଉଁ ଟେଷ୍ଟ ପଖାଳ ସାଙ୍ଗକୁ, ସେ ଯେଉଁ ଜିନିଷଟା ଆମର ଓଡ଼ିଆର ପରମ୍ପରା ଜିନିଷଟା, ମାନେ ଦେଢ଼ କଂସା ପଖାଳ ଉଠିବାଟା ଫାଇନାଲ।
ଭାତଟା କ'ଣ ପଖାଳ? ବାସ୍। ଯେ
ଟାଇଟେଲ ସଙ୍ଗଟା ରହିବ ଦେଢ଼ କଂସା ପଖାଳ।
ଯେମିତି ଦେଖିଲେ ତ ଆମେ ମାନେ ଏମିତି ବହୁତ ମଜା କରିଥିଲୁ, ଖାଇଥିଲୁ, ଆର ସ୍ୱାଦ ବହୁତ ଅପୂରଣୀୟ। ଯେମିତି ଦାଦା କହିଲେ, ଏ ତମର ଦରକାର କି?
ମୋର ସବୁ ଯାକ ହାଣ୍ଡି ଦରକାର।
ଆଉ ସେ ହାଣ୍ଡି ମଧ୍ୟ ଆମେ ତାଙ୍କ ପହଞ୍ଚେଇଦେବୁ।
ମୋ ପଖାଳ ଏ ଭାତ ଗୁଡ଼ା କାଇଁ ନଷ୍ଟ କରିଦଉଛୁ? ଭାତ ଗୁଡ଼ା ନଷ୍ଟ କରି
ଭାତ ଆମେ ଏଠି ପାଣିରେ ପକେଇଦେବୁ, ମାଛ ମାନେ ଖାଇଦେବେ। ଆଉ
ମାନେ ଏକାଥରେ ଏତିକି ବସିକି ଦେଖିଲୁ ବାବାରେ।
ଏକାଥରେ ଦେଖନ୍ତୁ, ଯୋଉ ଦାନା ବି ଯେତିକି ବଳିଥିଲା, ଆମେ ତାକୁ ତ ଭାତ ଯେହେତୁ ଆମେ ତାକୁ ନଷ୍ଟ କରିବାନି, ଆମେ ଏଇ ପାଣି ପକେଇଦେବା, ଅନ୍ୟ ଜୀବ ମାଛ କି ଅଲଗା କଙ୍କଡ଼ା ମାନେ ଖାଇଦେବେ। ଜଟିଆ ଭାଇ ଯିଏକି ଫ୍ରି ଫାୟାର ଖେଳୁଥିଲେ, ମୁଁ ତାଙ୍କୁ ଡାକିଥିଲି ଆଜି ଆସନ୍ତୁ କଙ୍କଡ଼ା ଧରିବା, ଗୋଟେ ମଜା ଲାଗିବ। ସେ ଫ୍ରି ଫାୟାରରେ ବହୁତ ପୁରୁଣା ଖେଳାଳି, କଷ୍ଟ୍ୟୁମ୍ ବି ଯିଏ ଚାହିଁବ ତାଙ୍କ ସହିତ ଖେଳିବ, କିନ୍ତୁ ସେ ମୋ କଥା ରଖି ଯାହା ହଉ।
ତାଙ୍କ ଆଇଡି ନାଁ କ'ଣ?
ତମ ଆଇଡି ନାଁ କ'ଣ?
Mister ultra bot.
Mister ultra bot ନାଁରୁ ଯିବେନି, ଖତରନାକ ହେଡସଟ୍ ମାରନ୍ତି ସିଏ। ଯାହା ମୋ କଥା ଶୁଣି ସେ ଅନଲାଇନ୍ ଗେମ୍କୁ ଛାଡ଼ି ନା, ସେମାନେ ସମସ୍ତେ ଏବେ ଅନଲାଇନ୍ ଗେମ୍ ଛାଡ଼ି ଆମ ସହିତ ଯୋଗ ଦେଇଛନ୍ତି, ଆମ ସହିତ ପୁରୁଣା କ୍ରୀଡ଼ାକୁ ପୁଣି ସେ ମନେ ପକାଉଛନ୍ତି, ମନ୍ଦିର ଫନ୍ଦିର ବୁଲୁଛନ୍ତି।
ବାବୁ ଭାଇଙ୍କର ଆଇଡି ଅଛି, ବାବୁ ଭାଇଙ୍କର
ଆଉ ଡାକିଲି ଭାଇ, ଦେଖନ୍ତୁ 2 ଜଣ ଆସି ପହଞ୍ଚିଲେ।
ହଁ, ତାଙ୍କର ଗୋଟେ ଆଇଡି ଅଛି। ତାଙ୍କ ଆଇଡି ନାଁ କ'ଣ? ତମ ଆଇଡି ନାଁ କ'ଣ ବାବୁ ଭାଇ?
I am lover one.
I am lover.
Lover one ନାଁ ଗୁଡ଼ାକ ତ ଅଦ୍ଭୁତ ଲାଗୁଛି। ଆଉ ମୁଁ ତାଙ୍କୁ କହିବି କ'ଣ ସେ ଆଇଡି ବିଷୟରେ, ତାଙ୍କ ଖେଳ ତ ନିଶ୍ଚିନ୍ତ ଭଲ ହେଇଥିବ। ଆଉ ଯୋଉ କଙ୍କଡ଼ା ଧରଟା କେମିତି ଲାଗିଲା, ପୁଣି ମଜା ଲାଗିଲା ନା ନାଇଁ?
ବହୁତ ମସ୍ତ ଲାଗିଲା ଭାଇ।
ଗୋଟା ଥରରେ ତାଙ୍କ ଘରେ କଙ୍କଡ଼ା ଦେଇଦେବ, ସେ ମାଗୁଛନ୍ତି ନା ଛାଡ଼ିଦେବା?
ଦେଇଦେବ ନାଇଁ, ଦେଇଦେବ ତାଙ୍କୁ
ନା, ଦେଇଦିଅ ଦେଇଦିଅ
ଜଣେ ଖାଇବା ପାଇଁ ମାଗୁଛି, ଆଉ ଛାଡ଼, ଆମେ ତ
ଖାଇବା ପାଇଁ ମାଗୁଛି।
ଦେଇଦିଅ।
ଧରିଥିଲେ। ଆଉ ଯାହା ବାରି ପାଖରେ ବି ଯାହାକୁ ଯଦି ଭିଡ଼ିଓ ଯାହା ଯେଉଁମାନଙ୍କ ପାଖରେ ଯାଇ ପହଞ୍ଚୁଛି, ଯାହାର ଆଖପାଖରେ ଗଡ଼ିଆ ପୋଖରୀ ଅଛି, କିଛି ଅଛି, ଏଇ ୟୁନିକ୍ ଷ୍ଟାଇଲରେ ଥରେ ମାଟି ହାଣ୍ଡିରେ ଏମିତି ତାକୁ ଟିକେ କଣା କରି କଙ୍କଡ଼ା ଧରିବେ, ବହୁତ ଭଲ ଲାଗେ। ଏଇଟା ଗୋଟେ ୟୁନିକ୍ ଷ୍ଟାଇଲ୍। ଆଉ ଏଇଟା ହିଁ ଗାଁରେ କେବଳ ଦେଖିବେ, ଗାଁ ପିଲାମାନେ ନିଶ୍ଚିନ୍ତ ଯିଏ ପୂର୍ବରୁ ଥିବେ ଜେଜେମାନେ ତାଙ୍କୁ ପଚାରିବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆମ ଚ୍ୟାନେଲକୁ କରିଥିବେ, ଟିକେ ଆମକୁ ଏମିତି ସପୋର୍ଟ କରିଥିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ମୁଁ ଆସିଛି।
ହଁ, କଙ୍କଡ଼ା ହାଣ୍ଡିଟା କିଏ ଧରିକି ଯିବ?
ହଁ ଭାଇ। କଙ୍କଡ଼ା ହାଣ୍ଡିଟା ମୁଁ ଧରିଦେବି।